ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆଜି ତ ଢେଙ୍କାନାଳ ମିଳିତ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଲଟେରୀ ଉଠାଣ ସରିଯାଇଛି। ସକାଳ 9ଟାରୁ ରାତି 8ଟା ପର୍ଯ୍ୟନ୍ତ ଭସାଣି ଚାଲିବ। କେମିତି କ'ଣ ଲଟେରୀ ଉଠାଣ ହେଲା, କେତେ ଶାନ୍ତି ଶୃଙ୍ଖଳା ସହିତ ଆଜି ପାଳନ କରାଯିବ?
ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ପାଗ ଅନୁକୂଳ ଅଛି। ଢେଙ୍କାନାଳ ସହରରେ ପାଖାପାଖି 38ଟି ଗୋଟିଏ ପୂଜା ପେଣ୍ଡାଲରେ ପୂଜା ପାଇକିରି ଆଜି 38 ଗୋଟି ପୂଜା ଭସାଣି ଉତ୍ସବ ମିନି ଷ୍ଟାଡିୟମ ମେଲଣ ପଡ଼ିଆଠାରେ ଲଟେରୀ ଉଠାଣ ସରିଯାଇଛି। କ୍ରମାଙ୍କ ଅନୁସାରେ ଆଜି ସବକଲେକ୍ଟର ମହୋଦୟ ବିଭୂତ ଗଡ଼ନାୟକ ସାର୍ ଆଜି ଲଟେରୀ ଉଠାଣ କରିଛନ୍ତି ଏବଂ ସିରିଏଲ ନମ୍ବର ଦିଆଗଲା ପରେ ବର୍ତ୍ତମାନ ଭସାଣି ଉତ୍ସବ ଆରମ୍ଭ ହେବ। ସକାଳ 9ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଏ ଭସାଣି ଉତ୍ସବ ଚାଲିବ। ଢେଙ୍କାନାଳ ସହରରେ ତିନୋଟି ପୁଷ୍କରିଣୀ ଏହା ବିସର୍ଜନ କରାଯିବ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, municipality, PWD, PHD, electric department ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ଏବଂ ମାନେ ସମସ୍ତ ଜିଲ୍ଲାର ଅଧିକାରୀମାନେ ଏଥିରେ ସମସ୍ତେ ସହଯୋଗ କରିଛନ୍ତି। ଏବଂ ଢେଙ୍କାନାଳ ସହର ଆଜି ପ୍ରଭୁ ଗଣେଶଙ୍କୁ ବିସର୍ଜନରେ ବିଭିନ୍ନ ବାଦ୍ୟଯନ୍ତ୍ର ଏବଂ ହୁଳହୁଳି, କୀର୍ତ୍ତନ, ଶଙ୍ଖନାଦରେ ଆଜି ବିସର୍ଜନ କରାଯିବ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ତାଙ୍କୁ ଆଜି ବିଦାୟ ଦେବେ। ସେଥିପାଇଁ ଢେଙ୍କାନାଳ ସହରରେ ପୋଲିସ ବ୍ୟାପକ ଏବଂ ଟ୍ରାଫିକ ବ୍ୟବସ୍ଥା ସମସ୍ତ ପ୍ରକାର ସିଷ୍ଟମରେ କରାଯାଇଛି, ଯାହାର କୌଣସି ବିଶୃଙ୍ଖଳା ହେବ ନାହିଁ। ଏବଂ ଆଜି ଢେଙ୍କାନାଳ ସହର ଉତ୍ସବ ମୁଖର ଅଛି। ତେଣୁ ମୋର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏବଂ ପୂଜା କର୍ମକର୍ତ୍ତାଙ୍କୁ ମଧ୍ୟ ନିବେଦନ ଅଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆଜି ବିସର୍ଜନ ସମାପନ କରାଯିବ। ଏବଂ ଢେଙ୍କାନାଳ ଗୋଟେ ନିଆରା ଢଙ୍ଗରେ ଲକ୍ଷାଧିକ ଯୁବକମାନଙ୍କର ଆଜି ଉତ୍ସବ, ହୋଲି ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରରେ ଆଜି ଢେଙ୍କାନାଳ ସହର ପ୍ରକମ୍ପିତ ହେଉଛି। ତେଣୁ ଆଜି ପ୍ରଭୁଙ୍କୁ ସମସ୍ତେ ହସ ହସ ମୁଖରେ ଏବଂ ଅଶ୍ରୁ ଧାରାରେ ତାଙ୍କୁ ବିଦାୟ ଦେବେ।
ପ୍ରସ୍ତୁତ ପ୍ରଶାସନ ତରଫରୁ କରାଯାଇଛି, କେମିତି କ'ଣ ପ୍ରସ୍ତୁତ?
ଆଜି ଗଣେଶ ପୂଜାର ଆଜି ଅନ୍ତିମ ପର୍ଯ୍ୟାୟ। ଆମର ଆଜି ଭସାଣି ଉତ୍ସବରେ 38ଟି ଗଣେଶ ମେଢ଼ ବାହାରିବ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଆମର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ପ୍ରତ୍ୟେକ କ୍ଲବର ଆମେ ମାନେ ଇନଷ୍ଟ୍ରକ୍ସନ ଦେଇଛୁ ଶାନ୍ତି ଶୃଙ୍ଖଳା କିପରି ଅନୁଷ୍ଠିତ ହେବ ଏବଂ 5 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡିପ୍ଲୟ କରାଯାଇଛି ଏବଂ ଆଡିକ୍ୱେଟ୍ ପୋଲିସ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। କୌଣସି ଅସୁବିଧା ହେବାର ମୋତେ ସମ୍ଭାବନା ଲାଗୁନି। ତଥାପି ଆମେ ସମସ୍ତେ ସଜାଗ ଅଛୁ ଏବଂ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ ବି କରିଛୁ, ସମସ୍ତଙ୍କ ସହଯୋଗିତା ଏବଂ ସହଭାଗିତାରେ କିପରି ଶାନ୍ତି ଶୃଙ୍ଖଳାର ସହିତ ଇଏ ଭସାଣି ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ଆମର ପ୍ରୟାସ ରହିବ। ଧନ୍ୟବାଦ।
ନାଁଟା ପରିଚୟ?
ସୁକାନ୍ତ ମିଶ୍ର।
ଆଉ କିଏ? ଦୁଷ୍ମନ୍ତ ଯିବା। ନାଁଟା ପରିଚୟ?
ସୁକାନ୍ତ ମିଶ୍ର।
ତ ଆପଣଙ୍କ ବଜାର କମିଟି ଆଜି ଏକ ନମ୍ବର।
ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଏ ବର୍ଷ ଯେଉଁ ପ୍ରକାର ମାହୋଲ ଅଛି, ଯୁବକମାନଙ୍କ ଭିତରେ ଯେଉଁ ମାହୋଲ ଅଛି, ଭସାଣି ଭଲ ଭାବରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ, ପାଗ ବି ଅନୁକୂଳ ହେବ ବୋଲି ଆମେ ଆଶା କରୁଛୁ। ଏବଂ ପ୍ରଥମ ଥର ପାଇଁ ଆମେ ପ୍ରଥମ ଏକ ନମ୍ବରରେ ପାଇଥିବାରୁ ମୁଁ ସମସ୍ତ ସହରବାସୀଙ୍କୁ ଧନ୍ୟବାଦ ଦେଉଛି ଆଉ ଆଶା କରୁଛି ଯେ ଏଥର ଯୁବକମାନେ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବକୁ ଧୁମଧାମ ସହିତ ପାଳନ କରିବେ ଏବଂ ପ୍ରଭୁ ଗଜାନନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ ଏବଂ ସେମାନେ ଶୃଙ୍ଖଳିତ ଭାବରେ ଆଜିର କାର୍ଯ୍ୟକ୍ରମକୁ ସମ୍ପାଦନ କରିବେ।